ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ବିଜୟିନୀ ମାନେ ଯେତେବେଳେ ନିଜ ନିଜ ଜନ୍ମ ମାଟିକୁ ଫେରିଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ କରାଯାଉଛି ଏବଂ ଏ ଭବ୍ୟ ସ୍ୱାଗତ ଦେଖିପାରୁଥିବେ, ଯେଉଁ ଚାରିଜଣ ଫୁଲ ଯିଏକି ବିଶ୍ୱକପ୍କୁ ନିଜ ମାଟିକୁ ଫେରାଇଛନ୍ତି। ଅର୍ଥାତ୍ ଯେତେବେଳେ ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ର ବିଜୟୀ ହୋଇସାରିଲା ପରେ ସବୁଆଡ଼ୁ ଶୁଭେଚ୍ଛାର ତାଙ୍କୁ ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ କିମ୍ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ କଥା, ସମସ୍ତେ ତାଙ୍କୁ ଶୁଭେଚ୍ଛାର ସୁଅ ଭେଟୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ଯେଉଁ ବାଲେଶ୍ୱରରେ ଇଏ ରହିଛି, ଫକୀରମୋହନ ଗୋଲେଇ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା କରାହେଉଛି, ତାଙ୍କୁ ବିପୁଳ ସ୍ୱାଗତ ମଧ୍ୟ ଜଣାହେଉଛି, ଫୁଲ ବିଛେଇ ଦିଆଯାଉଛି, ବାଜା ବଜାଯାଉଛି। ଆମ ସହିତ ଅଛନ୍ତି ଫୁଲ ସୋରେନ ଅଛନ୍ତି, ଯିଏକି ଦଳର ଉପ ଅଧିନାୟକ। ଦେଖିବୁ ଫୁଲ, ଯେତେବେଳେ ବିଶ୍ୱକପ୍ଟି ହାତରେ ଲାଗିଲା, ସେ ଖୁସିର ମୁହୂର୍ତ୍ତ କେମିତି ଥିଲା?
ଯେତେବେଳେ ମାନେ ଆମେ ଜିତିଲୁ, ମୋତେ ବହୁତ ଖୁସି ଲାଗିଲା, ବହୁତ ଇମୋସନ୍ ବି ଲାଗିଲା, କାହିଁକି ନା ଆମର ମାନେ ଯେତିକି ହାର୍ଡ଼ୱାର୍କ କରିଥିଲୁ ଆଉ ଯେତିକି ମାନେ ଷ୍ଟ୍ରଗଲ୍ କରିଛୁ, ତ କଷ୍ଟ ତ ଦୁଃଖ ତ ଲାଗିବ ନା। ସେ ଯେତେବେଳେ ଆମେ ଜିତିଲୁ, ମୋତେ ବହୁତ ଖୁସି ଲାଗିଲା କି ହଁ, ଆମେ କରିଦେଲୁ ବୋଲି।
ନିଜ ନିଜ ଜନ୍ମ ମାଟିକି ଆଜି ଫେରିଛ, କେତେ ଖୁସି ଲାଗୁଛି ଭବ୍ୟ ସ୍ୱାଗତ ଦେଖିକି?
ବହୁତ ଖୁସି ଲାଗୁଛି। ଆମ ଜନ୍ମ ମାଟିକୁ ଯେହେତୁ ଫେରୁଛୁ, ବହୁତ ଖୁସି। ଆଉ ମାନେ ଗର୍ବର କଥା କି ମାନେ ଆମେ ଯେଉଁ ସ୍କୁଲରେ ଆମେ ପଢ଼ୁଥିଲୁ, ସେମାନେ ଆମକୁ welcome କରୁଛନ୍ତି, ବହୁତ ମାନେ ବଡ଼ କଥା। ଆଉ ଆମକୁ କବି ଓଡ଼ିଶା ଯେମିତି ସାହାଯ୍ୟ କରିଛନ୍ତି, ତାଙ୍କ ମାନେ ଦ୍ୱାରା ହିଁ ଆମେ ଏତେ ବଡ଼ ଜାଗାକୁ, ମାନେ ଏତେ ବଡ଼ ୱାର୍ଲଡ଼ କପ୍ ମାନେ ଯାଇପାରିଛୁ, ୱାର୍ଲଡ଼ କପ୍କୁ ଖେଳି ପାରିଛୁ, ତ ବହୁତ ଖୁସି ଲାଗୁଛି।
ଘର ଲୋକ କେତେ ଖୁସି ଅଛନ୍ତି?
ଫାଷ୍ଟ ତ ଆମ ଘର ଲୋକ ବହୁତ ଖୁସି ଅଛନ୍ତି। ଯେଉଁଦିନ ମୁଁ ଜିତିଲି, ସେଇଦିନ ମାନେ ଫାଷ୍ଟ ମୋ ଦିଦିଙ୍କର କଲ୍ ଆସିଥିଲା। ଯେତେବେଳେ ମୁଁ ରୁମ୍କୁ ଆସି କଥା ହେଲି, ସେ ବହୁତ ଖୁସି ହେଇଥିଲେ। ଆଉ ମାନେ ଆମ କ୍ୟାଫେ ଓଡ଼ିଶା ଯିଏ ଆମକୁ ମାନେ ଆମ ସବୁ କଥା ବୁଝନ୍ତି, ସିଏ ବି ବହୁତ ଖୁସି ହେଲେ।
ନିଶ୍ଚିତ ରୂପେ ଶୁଣିପାରୁଥିବେ, ଆମେ ଆଲୋଚନା କରୁଥିଲେ ଯେ ଚାରିଜଣ ଥିଲେ, ଫୁଲ ସୋରେନ କଥା କୁହାଯାଉ କିମ୍ବା ଯମୁନାଙ୍କ କଥା କୁହାଯାଉ, ବାସନ୍ତୀଙ୍କ କଥା କୁହାଯାଉ, ସମସ୍ତଙ୍କ ମନ ଭିତରେ ଖୁସି ଥିଲା। ସାର୍, ଗୋଟେ କଥା କହିବୁ, ଯେତେବେଳେ ନିଜ ନିଜ ଜନ୍ମ ମାଟିକି ଫେରୁଛନ୍ତି, ଯେଉଁ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିଥିଲେ ସେଠିକି ଫେରୁଛନ୍ତି, ଭବ୍ୟ ସ୍ୱାଗତ ମଧ୍ୟ କରାହେଉଛି ଏବଂ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି।
ପିଲା ଆଜି ଇଣ୍ଡିଆ ଟିମ୍ରେ ଚମ୍ପିୟନ ହେଇକି ଆସିଛନ୍ତି। ଓଡ଼ିଶା ଷ୍ଟେଟ୍ରୁ 4 ଜଣ ରିପ୍ରେଜେଣ୍ଟ କରୁଥିଲେ, ସେଥିରୁ ଏଇ ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟର 3 ଜଣ ଛାତ୍ରୀ, 2 ଜଣ ପାସ୍ ଆଉଟ୍ ହେଇଯାଇଛନ୍ତି, ଜଣେ ବର୍ତ୍ତମାନ ପଢ଼ୁଛି। କିନ୍ତୁ କ୍ରିକେଟର ଆଜି ଯେଉଁ ଇଣ୍ଡିଆ ଟିମ୍ରେ ସେମାନେ ସ୍ଥାନ ପାଇଲେ ବା ସଦସ୍ୟ ହେଲେ, ତାର ମୂଳ ଭିତ୍ତିଭୂମି ରାଣୀପାଟଣା ବ୍ଲାଇଣ୍ଡ ସ୍କୁଲ। ସେ ଯେଉଁଠୁ ଖେଳଟା ଆରମ୍ଭ କରିଥିଲେ, ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ସେମାନେ ଚମ୍ପିୟନ ହେଇକି ଆସିଲା ପରେ ଦେଶକୁ ଖାଲି ଗୌରବ ଆଣିନାହାନ୍ତି, ରାଜ୍ୟକୁ ଆଣିନାହାନ୍ତି, ଜିଲ୍ଲାକୁ ଆଣିବା ସହିତ ଏ ବିଦ୍ୟାଳୟକୁ ଆଣିଛନ୍ତି, ଏ ନିଜ ଜନ୍ମ ମାଟି ପାଇଁ ବି ଏ ଗୌରବ ଆଣିଛନ୍ତି। ସେଥିପାଇଁ ଭଗବାନଙ୍କଠାରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତର ଉତ୍ତର କାମନା ହେଉ।
ନିଶ୍ଚିତ ରୂପେ ଶୁଣିପାରୁଥିଲେ, ଯେଉଁ ଚାରିଜଣ ଥିଲେ ସେମାନେ ନିଜ ନିଜ ଜନ୍ମ ମାଟିକି ଫେରିଛନ୍ତି ଏବଂ ଗୋଟାଏ ପ୍ରକାର ଯଦି କହିବୁ ହାର ମାନି ନାହାନ୍ତି, ଭାରତକୁ ବିଶ୍ୱ ବିଜୟୀ କରିଛନ୍ତି ଏବଂ ସବୁଠି ସୁଅ ଛୁଟୁଛି, ଯାହାକୁ ନେଇକି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବାଲେଶ୍ୱରରେ ଭବ୍ୟ ସ୍ୱାଗତ ମଧ୍ୟ କରାହେଉଥିଲା। ଏବଂ ଖାସ କରିକି ଏଭଳି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ପୁନର୍ବାର ଆଉ ଥରେ ଭାରତକୁ ଆଉ ଗୋଟେ ଟ୍ରଫି ମଧ୍ୟ ଆଣିକି ଦେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।